ଆଜି ଦେଖନ୍ତୁ, ଏକ ବିରାଟ ପଟୁଆରରେ ଜନସମୁଦ୍ର ସୃଷ୍ଟି ହେଇଥିଲା ଭଦ୍ରକ ବାଇପାସ୍ ଠାରୁ କଲେକ୍ଟର ଅଫିସ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା କର୍ମୀ ସାମିଲ ହେଇଥିଲା। ଏକ ବିରାଟ ପଟୁଆର ହେଇଥିଲା ଏବଂ ଏଠି ବିଜୁ ଜନତାର ପ୍ରତ୍ୟେକ କର୍ମୀ ସୂଚେଇ ଦେଉଛି, ଆଗାମୀ ନିର୍ବାଚନରେ ଭଣ୍ଡାରିପୋଖରୀ ବୃହତ ବିଜୟ ଆଡ଼ିକୁ ଯାଉଛି ଏବଂ ବିଜୁ ଜନତାର କର୍ମୀମାନେ ଆଜି ଶପଥ ନେଇଯାଇଛନ୍ତି ସେଠି MLA ଏବଂ ଏମ୍ପିକୁ ଉଭୟଙ୍କୁ ଯୋଡ଼ି ଶଙ୍ଖରେ ବିଜୟ ଲାଭ କରିବା ପାଇଁ।
ଶେଷରେ କ'ଣ ଦେବେ ଜନସାଧାରଣ?
ଜନସାଧାରଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ପଞ୍ଚାୟତ ଯାଇଥିଲେ, ଦେଇଥିଲେ, ଆଜି ନାମାଙ୍କନ ଦାଖଲରେ ଯେଉଁଭଳି ସମର୍ଥନ ଦେଇଛନ୍ତି, ଯେଉଁଭଳି ଆସିଛନ୍ତି, ତା ଅଦ୍ଭୁତପୂର୍ବ। ଆଜି ଦେଖନ୍ତୁ, ଏକ ବିରାଟ ପଟୁଆରରେ ଜନସମୁଦ୍ର ସୃଷ୍ଟି ହେଇଥିଲା ଭଦ୍ରକ ବାଇପାସ୍ ଠାରୁ କଲେକ୍ଟର ଅଫିସ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା କର୍ମୀ ସାମିଲ ହେଇଥିଲା। ଏକ ବିରାଟ ପଟୁଆର ହେଇଥିଲା ଏବଂ ଏଠି ବିଜୁ ଜନତାର ପ୍ରତ୍ୟେକ କର୍ମୀ ସୂଚେଇ ଦେଉଛି, ଆଗାମୀ ନିର୍ବାଚନରେ ଭଣ୍ଡାରିପୋଖରୀ ବୃହତ ବିଜୟ ଆଡ଼ିକୁ ଯାଉଛି ଏବଂ ବିଜୁ ଜନତାର କର୍ମୀମାନେ ଆଜି ଶପଥ ନେଇଯାଇଛନ୍ତି ସେଠି MLA ଏବଂ ଏମ୍ପିକୁ ଉଭୟଙ୍କୁ ଯୋଡ଼ି ଶଙ୍ଖରେ ବିଜୟ ଲାଭ କରିବା ପାଇଁ।
ଶେଷରେ କ'ଣ ଦେବେ ଜନସାଧାରଣ?
ଜନସାଧାରଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ପଞ୍ଚାୟତ ଯାଇଥିଲେ, ଦେଇଥିଲେ, ଆଜି ନାମାଙ୍କନ ଦାଖଲରେ ଯେଉଁଭଳି ସମର୍ଥନ ଦେଇଛନ୍ତି, ଯେଉଁଭଳି ଆସିଛନ୍ତି, ତା ଅଦ୍ଭୁତପୂର୍ବ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।